ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିଏ ଜବରଦସ୍ତ ସିନ୍ ଅଛି। ବିବେକ ଜେଜେମା ଘର ପରିବାର ସମସ୍ତଙ୍କ ଆଗରେ କହିବେ, ବର୍ଷ ବର୍ଷ ଧରି ଏ ଘରର ମୁଁ ମୁଖିଆ ଥିଲି, କିନ୍ତୁ ମୁଁ ବୁଝିପାରିଲିନି ଯେ ମୋ ଘରର ମୂଳଦୁଆ ହିଁ ଦୁର୍ବଳ ଥିଲା, ଷ୍ଟ୍ରଙ୍ଗ ଆଦୌ ନଥିଲା। ତମମାନଙ୍କ ମନ ଭିତରେ ଏତେ ମନମାଳିନ୍ୟ ଥିଲା ଯେ ସେସବୁ ମୋତେ କେବେ ବି ଦେଖାଯାଇନଥିଲା। ତାହାହେଲେ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛି, ମୁଁ ଏବେ ଆତ୍ମହତ୍ୟା କରିଦେବି। ଫ୍ରେଣ୍ଡସ୍, ଜେଜେମାଙ୍କର ଏକଥା ଶୁଣି ଘର ଲୋକ ସମସ୍ତଙ୍କୁ ଶକ୍ତ ଝଟକା ଲାଗିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଜେଜେମାଙ୍କୁ ଚାହିଁ ରହିବେ। ଏକଥା ଶୁଣି ଘର ପରିବାର ସବୁ ଆଶ୍ଚର୍ଯ୍ୟ ହେଇଯିବେ। ହେଲେ ଫ୍ରେଣ୍ଡସ୍, ବନ୍ଧୁ, ଘର ପରିବାର କ'ଣ ଜେଜେମାଙ୍କୁ ଆତ୍ମହତ୍ୟା କରିବାରୁ ଅଟକେଇ ପାରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଜେଜେମା ଯାହା କହିଲେ ଆତ୍ମହତ୍ୟା କରିବା କଥା, ସେସବୁ କ'ଣ ସତ କି? ଜେଜେମା ସତରେ କ'ଣ ଘର ପରିବାର ସମସ୍ତଙ୍କ ସାମ୍ନାରେ ନିଜକୁ ବଳି ଦେବେ କି? ନିଜ ଜୀବନ ସେ ନିଜେ ଦେବେ କି? ନିଜ ଜୀବନ ନିଜେ ହାରିଦେବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ନା ଘରେ ପରିବାର ସମସ୍ତେ ସୁନୟନା, ବିବେକ ଆଉ ବୁଲବୁଲ ସମସ୍ତେ ତାଙ୍କୁ ଅଟକେଇବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।